ତ ସାଙ୍ଗମାନେ, ଏବେ ମୁଁ ଯାଉଛି ମୋ ଅପା ଜଣେକୁ ଆଣିବା ପାଇଁ। ସରି, ଏଇଟା କପିରାଇଟ୍ ଲାଗିଯିବ ବୋଧେ। ତ ଗୀତ ବାଜୁଥିଲା, ମୁଁ କାରରେ ବନ୍ଦ କରିଦେଲି। ତ ସାଙ୍ଗମାନେ, ମୁଁ ଯାଉଛି ଆମର ଅପାଙ୍କୁ ଆଣି। ଆଉ ଏଇଟା ୱାଇପରଟା ଚାଲୁଛି। ତ ଅପାଙ୍କୁ ଆଣିବାକୁ ଯାଉଛି। ଆଉ ମୁଁ ଆଗକୁ କ'ଣ କ'ଣ ଭ୍ଲଗ୍ରେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଭ୍ଲଗ୍ରେ କ'ଣ କ'ଣ ସବୁ ହେବାର ଅଛି। ତ ମୁଁ ଯାଇକି ଆଣେ, ଘରେ କ'ଣ ସବୁ ପ୍ରୋଗ୍ରାମ୍ ହେଇଛି ଆମର ଇଏ ପାଇଁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଡିଟେଲ୍ସରେ। ତ ଭ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ କେବେ ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏଇ ଦେଖିପାରୁଥିବେ ରୋହି ମାଛ, ଏଠି ମୋ ବାପା ବନଉଛନ୍ତି ମାଛକୁ। ତାଙ୍କ ଦାୟିତ୍ୱ ଅଛି ମାଛ ବନେଇବାଟା। ସେ ନନଭେଜ୍ ଟିକେ ବନେଇବାଟା ପ୍ରିଫର୍ କରନ୍ତି, କାହିଁକିନା ତାପରେ ଏଠି ସବୁ ଚାଲିଛି, ପୂଜା ହେଇଗଲା ଟିକେ ଘର ସାମ୍ନାରେ ଟିକେ। ଏଟା ହୁଏ ପୂଜା ଗୋଟେ, ତାପରେ ଘରେ ଭୋଜି ଫୋଜି ହୁଏ ସବୁ ଆଗ, କାହିଁକିନା ଘରେ ଯିଏ ବି ଅଛନ୍ତି ଦେବାଦେବୀ ଆମର, ମାନେ ଆମ ଅଜା ଆଈ ଯେଉଁ ଗୁରୁଜନ ମାନେ, ସେମାନେ ନଷ୍ଟ ହେଇଯାଇଛନ୍ତି। ତ ସେମାନଙ୍କୁ ଆଗ ମାନେ ଇଏ ଦିଆ ହୁଏ, ତାପରେ ଯାଇକି
ଆଉ ଟିକେ ଦିଅ ଅଦା ରସୁଣ, ଆଉ ଟିକେ ଦିଅ। ଏପଟେ ଆସ, ଏପଟେ ଆସ।
ଏପଟେ ଦିଅ ମାମା।
ଏଠି ଆମ ମାମା ହେଲ୍ପ କରୁଛନ୍ତି କୁକିଂରେ। ତାପରେ ଏଠି ସବୁ ଚାଲିଛି ଘରେ ସବୁ ଦେଖନ୍ତୁ।
ଥଣ୍ଡା ବଢିବ ଅଧିକି। ସୁଁ ସାଁ ହଉଥିବ, ଥଣ୍ଡା ବଢିଗଲେ।
ଏପଟେ ଏଟା ମିଟୁ ଆଉ
ମେଘୁଆ ପାଗରେ ଥଣ୍ଡା ପିଉଛୁ।
ଏଠି ମାମା ହେରିକା ସବୁ, ସେଟା ମୋ ମା, ସେ ଯେଉଁ ପିଠା ବନଉଛି ଯିଏ ତେଲ କଡ଼େଇ ପାଖରେ ଯିଏ। ଏଠି ସବୁ ଆମ ମାମା ଖୁଡ଼ି ସବୁ ଅଛନ୍ତି, ଏଠି ସବୁ ପିଠା ବନଉଛନ୍ତି। ଏଠି ଆଉ ଜଣେ ମାମା ଯେଉଁ ଦେଉଛନ୍ତି, ହେଲ୍ପ କରୁଛନ୍ତି ରୋଷେଇରେ, କୁକିଂରେ ଟିକେ ବାପାଙ୍କୁ। ମାଛ ଝୋଳଟା ବାପା ବନଉଛନ୍ତି। ଆଉ ଏମିତି ପିଠା ଫିଠା ସବୁ ହବ। ଏଟା ଗୋଟେ ଡିସ୍, ଏଟା ଆମର ହେଇକି ରେଡ଼ି ହେଇଯାଇଛି। ଆଉ ଏବେ ଖିଆଯିବ। ଆଉ ଟିକେ ପରେ ଏବେ ବସିବା, ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସବୁ ହେଇଛି। ଅରୁଆ ପଲଉ ଟିକେ ରୋଷେଇ ହେଇଥିଲା ଆଉ କ୍ଷୀରି। ତାପରେ ଆସିକି ସବୁ ଗୋଟେ ପରେ ଗୋଟେ ଆଇଟମ୍ ସବୁ ଟିକେ ଟିକେ ପଡ଼ିବ। ଆଉ ଖାଇବା ପିଠା ଟିକେ ହେଇଛି। ଆଉ ଓଡ଼ିଆ କଲଚରରେ ସାଙ୍ଗମାନେ, ଏଇଆ ହିଁ ଖାଇବା ଆମର, ଏଇଟା ହିଁ ବହୁତ ଭଲ ଲାଗେ। ଗାଁରେ କେବେ ଆମେ ବହୁତ ଟାଇମ୍ ଏଇଟା ପନିର ଟିକେ ଆସିଲା। ହୋଟେଲ ଫୋଟେଲରେ ବହୁତ ଭେରାଇଟି ଖାନା ଖାଉଛନ୍ତି, କିନ୍ତୁ ଘରେ ଏମିତି ଫ୍ୟାମିଲିରେ ଭୋଜି କରିକି ମିକ୍ସ ଭେଜ୍, ପନିର, ମାଛ ଝୋଳ ଆଉ ଡାଲିଟା ପଡ଼ିଗଲେ ଷ୍ଟାର୍ଟ ହେଇଯିବ। ଆଉ କ୍ଷୀରି ବି ପଡ଼ିଯାଇଛି, ଖଟା ବି ପଡ଼ିଯାଇଛି, ସେଇଟା ପିଠା ହେଇଯାଇଛି। ଆଉ ଡାଲିଟା ୱେଟିଂ। ଆଉ ବାସ୍, ଏବେ ଷ୍ଟାର୍ଟ ହେଇଯିବ। ସବୁ ଖିଆଖୁଇ ସରିଲା। ଏବେ ବବା ହେରିକା ସବୁ ଖାଉଛନ୍ତି। ଆଉ ଏମିତି ଟିକେ ଆମ ଘରର ଯେତେ ଲେଡ଼ିଜ୍, ଆମ ସିଷ୍ଟର ମାନେ ଆଉ ମା ମାନେ ସବୁ ଖାଉଛନ୍ତି। ଆଉ ମା।